ଏଇଟା ଆମର ବର୍ତ୍ତମାନ ବଢ଼ା ବଢ଼ି ସମସ୍ତଙ୍କୁ ଦବା ନବା କରୁଛନ୍ତି। ବାପୁଜୀ ଭାଇର ଚପଲ ନେଇ ବୁଲୁଛ, ତମେ ପିନ୍ଧିବ? ତମ ଚପଲ କ'ଣ କଲ? ବିନା ପାଣିରେ ବୁଲିକି ଡଙ୍ଗା ଉପରେ ରହିକି ଜାଲ ବାନ୍ଧି ବୁନ୍ଧିକି। ସାଙ୍ଗମାନେ, ଆଉ ସେତେବେଳେ ତ ସକାଳୁ ଆସିକି ପଖାଳ ଗଣ୍ଡେ ଖାଇକି ଶୋଇ ପଡ଼ିଥିଲି। ସେଇଠୁ ଉଠିକି ବର୍ତ୍ତମାନ ଗାଧୁଆ ଫାଧୁଆ ପୁରା ଫ୍ରେଶ୍ ଫାସ୍ ହେଇଯାଇଛି। ଆଉ ବର୍ତ୍ତମାନ ଆମର ନିମନ୍ତ୍ରଣ ଅଛି। ଆଉ ବର୍ତ୍ତମାନ ବାଜିବା ଯାଉଛି 2:30, ଆଉ 2:30 3ଟା ପାଖାପାଖି ବାଜିବା ଯାଉଛି। ଆଉ ଟିକେ ଶୋଇକି ଉଠି ଲେଟ୍ ହେଇଗଲା। ଏ ବର୍ତ୍ତମାନ ଆମର ନିମନ୍ତ୍ରଣ ଆସିଥିଲୁ, ସେଥିପାଇଁ ଆଜି ତାଙ୍କର ଇଏ ଆମର ବଡ଼ ବାପାଙ୍କ ଘର ଏଇଠି, ମୋ ଶ୍ୱଶୁର ଘରଟା ଏଇଟା, ତାଙ୍କର ସେପଟରେ, ଆଉ ତାଙ୍କ ଦାଦା ମାନେ ସାନ ଭାଇଙ୍କ ଘର ସେପଟରେ। ଆଉ ଆମ ଶ୍ୱଶୁରଙ୍କର ତିନି ଭାଇ, ତାଙ୍କ ବଡ଼ ଭାଇଙ୍କର ପୁଅର ଅନ୍ନପ୍ରସନ୍ନ। ଆଉ ଚାଲ ଯିବା ତାଙ୍କ ଘରକୁ ଆଜି ଖାଇବାକୁ। ଆଉ ସବୁ ଟିକେ ଲେଟ୍ ହେଇଗଲା ଉଠୁ ଉଠୁ। ମୋର ଦୁଇଟା ଶଳା ଏଇଠି ବୁଲୁଛି। କ'ଣ ବୁଲୁଛ?
ଭାଉଜ ଡାକିବା ପାଇଁ ଆଇଛି ଆଉ।
କ'ଣ ଶୋଇଛନ୍ତି?
ହଁ ପରା, ଶୋଇ ନିଦରେ ଶୋଇଛନ୍ତି ଆଉ।
ଯୋଉ ଫିଷ୍ଟରେ ଆସିଛି, ଶୋଇଛି, ଉଠିନି।
ରାତିରେ ଫିଷ୍ଟ ପାର୍ଟି ଫାଟି କରି ଦିନରେ ଶୋଇଛନ୍ତି ଆଉ।
ହଁ, ଯେ ଉଠା ଉଠା, ଡାକିକି ଉଠା। ଚାଲ ଯିବା ସମସ୍ତେ। ଆଉ ଏଠି ମୁଁ ଇଏ ଆମର ଏଇ ବଡ଼ ଭାଇ, ବଡ଼ ଭାଇଙ୍କର ପୁଅର ଅନ୍ନପ୍ରସନ୍ନ ନା କଣ ଭାଇ? ଆଉ ଚାଲ ଯିବା। ଏଇ ପୁଅର ଅନ୍ନପ୍ରସନ୍ନ ହେଇଛି ନା? ହୁଁ, ଆମର ଏଇ ଭାଉଜ ପୁଅ ନା କଣ? ଚାଲ ହେ ଯେ ଚାଲୁନା, ବଢୁନା ଆଗକୁ, ଆଡ଼ ଆଡ଼। ଆଉ ଏଇଟା ମୋ ଶ୍ୱଶୁର ଘର, ଏଇଟା ବଡ଼ ବାପାଙ୍କ ଘର। ଇଏ ମୋ ପିଇସା ହବ, ପିଇସା ଶ୍ୱଶୁର ନା କଣ? ନା କଣ ହବ? ଆଁ? ହଁ।
ପିଇସି ମାକୁ ଟିକେ ଦେଖେଇ ଦିଅ ସେପଟେ।
ବାପା, କଣ ମୁଣ୍ଡ ଅଛି ଯେ କଣ ହେଇଛି?
ପିଇସି ମାକୁ ଟିକେ ଦେଖେଇ ଦିଅ ସେପଟେ।
ହଁ, ମୁଁ ଏଇଠି ପିଇସି, ଏଇଠି ମୋ ପିଇସି, ମୋ ପିଇସି। ଆଉ
ନା।
ମୁଁ ପଳେଇଛି ନା। ଆଉ ଚାଲ ତାଙ୍କ ଘରକୁ ଯିବା ବର୍ତ୍ତମାନ। ଆଉ ଏଇଠି ତ ଆସିକି 2 ଦିନ ହେଲା ବୁଲୁଛି। ଫିଷ୍ଟ ଫିଷ୍ଟ କାଲି ରାତି ହେଲା ଟିକେ ମୁଁ ତ ବଡ଼ ହେଇଗଲି, ଆଉ ସେଥିପାଇଁ ସବୁ ଆମର ବସିଛନ୍ତି ଏଇଠି ସବୁ। ଲୋକ କାହିଁ ବା? ଲୋକ ଆସିନାହାନ୍ତି ନା କ'ଣ? ବଡ଼ ବାପା ଫ୍ୟାମିଲି ଆଉ ବାହାରକୁ କାହିଁ ନା?
ପଇସା ଅଛି।
ହେଲେ ଆମେ ବସିଯିବା ଫାଷ୍ଟ। ଆଉ କ'ଣ? ଆସ ଆସ ଆସ। ଇଏ ଦିଦି, ଭାଇ ଆସେନି? ଭାଇ ବା କେତେବେଳେ ଆସିବ? ଓହୋ, ଆସ ଆସ, ବସ ବସ। ଲେଟ୍ ହେଇଗଲେ। ଆମ ତ ତାଙ୍କର ଟିକେ ନିଜ ନିଜ ଫ୍ୟାମିଲି ଭିତରେ କରିଛନ୍ତି। ଆଉ ବାହାରେ କେତେଟା କ'ଣ ଆସିବେ ଖାଇବେ ବୋଧେ କଲେ ନା କ'ଣ, ମୁଁ ଜାଣିନି। ମୁଁ ତ ଶୋଇ ଶୋଇ ଉଠୁ ଉଠୁ ଲେଟ୍ ହେଇଗଲା। ଏଠି ବସିଯିବା, ଖାଇଦେବା। ଆଉ କ'ଣ? ଏ ବସ ବସ, ସମସ୍ତେ ବସିଯାଅ। ଲୋକ କାହିଁ? ଏପଟେ ବସ, ସମସ୍ତେ ବସ, ବସିଯାଅ ବସିଯାଅ, ଖାଇଦେବା। ଆଉ କ'ଣ? ଆରେ ମୋର ଏଇଟା ଛୋଟ ଶଳା ସବୁଠାରୁ। ଏଇ ଦାନ୍ତୁରା, ମୋ ଦାନ୍ତୁରା ଶଳା ଇଏ। ଇଏ ବଡ଼ ହେଇଗଲା ବହୁତ, ଏଇଟା ବହୁତ ବଡ଼ ହେଇଯାଇଛି ନା? ହଁ। ବସ ବସ ବସ। ଲୋକ କାହିଁ? ଲୋକ ଖାଇକି ଗଲେ ବା। ଓ ଆମର ଆଚ୍ଛା ଆଚ୍ଛା। ଆଙ୍କ ଲୋକ ଏତେ ଡେକୋରେସନ ଫେକୋରେସନ କାଇଁ ବାନ୍ଧିଲା? ଓହୋ, ଡେକୋରେସନ ବନ୍ଧାରେ ଦେଖି ମୁଁ ଭାବିଲି ଲୋକ ଗାଁ ଅଧା ଲୋକ ଖାଇବେ ବୋଧେ। ହଉ, ସେ ଯାହା କରିଛନ୍ତି ନା କ'ଣ? ଫେର ଘରକୁ ପଳେଇବୁ, ଘରକୁ ପଳେଇବୁ। ହୁଁ, ହଉ ଭାଇ। ଆମର ଏଇଠି ମୋ ବାୟା ଶଳା ଗୋଟେ ଆସିଛି, ଆଉ ବଡ଼ ବାପାଙ୍କର ପୁଅ, ଆଉ ଏ ସବୁ। ଆଉ କ'ଣ? ବସ। ଏ ଗାଧେଇନି ବୋଧେ ସେ। ଭଲ ପିଲାଟା କିନ୍ତୁ। ଏ ମୋର ଟିଙ୍ଗରି ପୁଅ, ରୋହିତ ବେଟ, ମୋର ରୋହିତ ବେଟ। ଏଠୁ ବାବା ଆସିବ, ତମ ବାବା ଆସିବ। ବସ ବାବୁ, ଚୁକୁ ଦିଦ ଅଙ୍କଲ ମାନଙ୍କୁ, ଚୁକୁ ଦିଦ, ହାଇ ହାଇ ଟାଇଟା ଦିଦ। ତମେ ମୋ ପାଖରେ ବସ, ମୁଁ ଖାଇବି କେମିତି? ଏ ଇରେ ବାଲି ଘାଟିଲା ଏବେଠାରୁ। ଇରେ ଠିଆ ହବ, ବାଲି ଘାଟନା। ଯା ଚାଲ ଚାଲ। ଏ ବାଲୁ ଘାଟନା, ବାଲୁ ଘାଟିଲେ ମାଡ଼ ହବ ତମକୁ। ସେ ବାଲି ପାଇଗଲା ନା। ଯିବ ଦେଖିଲେ, ଯିବ ଯିବ ଦେଖିଲେ। ଏଇଟା ଆମର ବର୍ତ୍ତମାନ ବଢ଼ା ବଢ଼ି ସମସ୍ତଙ୍କୁ ଦବା ନବା କରୁଛନ୍ତି। ଏପଟରେ ପୁରା ହେଇଗଲେ, ସମସ୍ତେ ଖାଇଲେ। ଆଉ ମୁଁ ଜାନୁ ପୁରା ଫାଷ୍ଟ ଖାଉଛି।
ଆଉ ଖାଇବେନି?
ହଁ।
ଖାଇକି ଆସିଥିଲେ ରାତିରେ, ସକାଳେ ମୁଠେ ପଖାଳ।
ହଁ।
ଆଉ ଚାଲ, ଏଇଟା ମାଛ ଛେଞ୍ଚଟା, ଏଇଟା ଚିକେନ୍, ଆଉ କ'ଣ ଆଇଟମ୍ ହେଇଛି ଦେଖିବା। ଚାଲ ଖାଅ, ଚାଲ ଛେଞ୍ଚଟା ଟିକେ ଖାଇଦେବା, ବଢ଼ିଆ ଲାଗିବ। ଓହୋ, ଗରମ ଗରମ ହେଇଛି। ଆଉ ଭଲ ହେଇଛି, କିଛି ଖରାପ ହେଇନି। ଚିକେନଟା ଭଲ ହେଇଛି। କେମିତି ହେଇଛି ତରକାରୀ ଭାଇଆ? କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଖାଲି କାଲିଠାରୁ ଆମେ ଚିକେନ୍ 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 ଆଉ ମାନେ କହିବାକୁ ଇଚ୍ଛା ହଉନି ଖାଇବାକୁ। କାଲି ତ ଫିଷ୍ଟ ମନ ଇଚ୍ଛା ଖିଆ ହେଲା ପରେ ଆଜି ଚିକେନ୍। ଆଜି ଫେର ରାତିରେ କୋଉଠି କ'ଣ ଫିଷ୍ଟ ପ୍ରୋଗ୍ରାମ୍ ହେଇଗଲେ ଗଲା। ସବୁ ତ ଫିଷ୍ଟ କରିବାକୁ ଡାକୁଛନ୍ତି, ମୁଁ ଖାଲି ଯାଉନି କାହା ପାଖକୁ। ଦେଖ, ଖଟା ଫଟା ନେଇକି ଫେର ପଳେଇଲେ ମୋର ଚନ୍ଦନ ଶଳା।
ଆଜ୍ଞା।
ସବୁ ଆମର ଶଳା ଦବା ନବା କରିଦେଉଛି, ଆଉ ଲୋକ ଦରକାର ନାହିଁ। ତମ ବାବା ଆସିନି କଣ? ଟିକେ ଟିକେ ଦେ, ଟିକେ ଏଇଠି ଦେ, ଏଇଠି ଦେ, ଏଇଠି ଦେ ଟିକେ। ସ୍ଲାଇଡ୍ ଏତେ ନ ଟିକେ ଥାଉ। ହଉ ଚାଲ ଖାଇସାରେ। ପୁରା ଗୋଟେ ଛୋଟିଆ ଶଳା ଏଇଠି, ପିଇସିଙ୍କର ପୁଅ ଶଳା। ଆଉ ସେ ଯେଉଁ ପିଇସି ବସିଛି ସେପଟରେ, ସେ ପିଇସିଙ୍କର ପୁଅ ଇଏ। ଏ ଛୋଟିଆଟା ହେବି ଦୁଷ୍ଟ ଇଏ ଟୋକା। ଏଇଟା ଆଜି ପିଇସା କହିଛି, ଜାଣିଛୁ ନା, ଘରକୁ ଗଲେ ତୋ ବିଚାର ହବ।
ମୁଁ ଜାଣିଛି।
ରିପୋର୍ଟ ମାରିଅଛି। ତମେ କ'ଣ ଚିକେନ ଡିପାର୍ଟମେଣ୍ଟରେ ଅଛ?
ଚିକେନ, ମୁଁ ଅଲ୍ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲିଂ।
ଆଚ୍ଛା, ସିଆଡ଼େ ଦିଅ, ସିଆଡ଼େ ଦିଅ। ଆମର ନା, ମୋର ଓକେ, ମୋର ଏତିକି ଖାଇବା ହେଇଗଲା।
ଡାଳ ଟିକେ ଦେବା କଥା, ଡାଳ ଟିକେ ନାହିଁ।
କ'ଣ କରିବା ଭାଇ, ଡାଲି ସର୍ଟେଜ, ଆଉ କ'ଣ କରିବା? ଡାଲି ଆଣିକି ରଖିଛି, ଡାଲି ହେଇଛି।
ଯାହା ହେଇଛି ବହୁତ ଖୁସି।
ଶୁଖିଲା ଶୁଖିଲା ହେଇଯାଇଛି, ଆଉ କ'ଣ କରିବା?
ହଁ, ଚଳିବ, କିଛି ନାହିଁ।
5000 ଟିକେ ପାତ୍ର ଦେଇଦେଲୁନି ଥାଳି ସମୟରେ।
ହଁ, ଏମିତିଆ କଥା।
ଆମେ ଚିକେନ କଷା କଷା କରୁଛୁ, ଡାଳ କମ୍ପଲସରି ହେଇଥାଏ, କିନ୍ତୁ ଏଥିରେ ଡାଳ କରେନି। ଚୁଲି ଏଠି ଗୋଟେ ଖାଲି।
ଏତିକିରେ ଆଇଟମ୍ ହେଇଛି, ଭଲ ହେଇଛି, ଖୁସି ଗୋଟେ, ଆଉ କ'ଣ ସେଥିରେ କ'ଣ ଅଛି?
ଆଜି ଚିକେନଟା ବଢ଼ିଆ ହେଇଛି। ଆଉ ଥରେ ନେଲି।
ଆଉ ଥରେ ନେଲୁ? ଆଉ ଥରେ ନେବୁ? ଆଉ ଥରେ ତାକୁ, ଆଉ ଥରେ ଦେ।
ଦେଇଯିବା।
ତାକୁ ଆଉ ଥରେ ଦେ, ଖାଉ, ଖାଇପାରିବୁନୁ?
ଆଉ ଯିବନି?
ଦେ ଦେ, ଝିଅକୁ ଦେ, ଖାଉନୁ। ଏ ମୋ ପୁଅ ଏଇଠି ଦୁଷ୍ଟାମି, ଖାଲି ବାଲିରେ ଖେଳୁଛି ରେ ରୀତି ବେଟା। ହଁ, ଭାତରେ ଫୋପାଡୁଛି। ହଉ ହଁ, ରୋହିତ ବେଟା, ବାଲି ପଡ଼ିବ। ତମେ ଚପଲ ପିନ୍ଧୁଛ? ବାପୁଜୀ ଭାଇର ଚପଲ ନେଇ ବୁଲୁଛ, ତମେ ପିନ୍ଧିବ? ତମ ଚପଲ କ'ଣ କଲ କହିଛି? ତମ ଜୋତା କାଇଁ ଆଣିଲ? ଯାଅ ଆଣ ଆଣ। ଥୋଇଦିଅ। ହଁ, ଇରେ ରେ ଦେଲା ରେ ବାପା, ସିଆଡ଼େ ରୁକ। ଦେଖ, ଖାଇବା ପରେ ବାଲି ପକଉଛି ରେ ଦୁଷ୍ଟ। ତା ହସଟା ଭଲ ଲାଗେ ମତେ।
ଚପଲ।
ଠିକ ଯା, ତମ ଚପଲ ଆଣ, ତମ ଜୋତା କାଇଁ? ଯାଅ ଆଣ, ଯାଅ। ନା ନା, ସେଠି ଦରକାର ନାହିଁ, ସେଠି ଥୋଇଦିଅ, ସେଠି ଥୋଇଦିଅ, ସେଠି ଥୋଇଦିଅ। ତମ ଛତା ଆଣ, ଯାଅ। ଏଇଟା ଭାଇର, ବାପୁଜୀ ଭାଇର। ହୁଁ, ଟାଟା ଟାଟା। କଣ ପୁଅର ମାମୁଁ ନା କଣ ଇଏ? ହଁ, ମିଠା ଦଉଛି ଗୋଟେ ଗୋଟେ ନା କଣ? କ୍ଷୀରି ମିଠା ବର୍ତ୍ତମାନ ପଳେଇ ଅଛି। କଣ ଆଜି କଣ ବ୍ୟବସ୍ଥା ରଖିଛ? ତମର କଥା ଖାଲି କିଛି ବ୍ୟବସ୍ଥା କର ହେଲା, ଖାଇ ଉଠି ସାରେ। ଦେଖନ୍ତୁ, ବର୍ତ୍ତମାନ ଆମର ମୋଟୁ ଭାଉଜ ଆସି ପହଞ୍ଚିଗଲା। ଇଏ କେମିତି କଣ ଭାଉଜ? ଭାଉଜ, ଇଆଡ଼େ ଆସ, ଇଆଡ଼େ ଆସ। ଭାଉଜ, ଇଆଡ଼ୁ ଆସ। ପଳେଇଲା, ଜାଣିଗଲା। ବର୍ତ୍ତମାନ ମୋର ସାନ ବୋଉ ଆଉ ସାନ ଟୋକା ଆସିକି ତାକୁ ନେଇଯାଉଛି। ସକାଳେ ସେ ପଳେଇଥିଲେ, ଏବେ ଆସିକି ଆମ ଛୋଟ ପୁଅ ଯାଉଛି ରେ। ରୋହିତ ବେଟା, ପଳଉଛ ବାବା? ଚଷମା ମାରୁଛି। ଆଁ, ବର୍ତ୍ତମାନ 4ଟା 6 ବାଜିଲା, ଯେ ଯାର ସମସ୍ତେ ପଳଉଛନ୍ତି। ବାବା, ତମେ ଯିବ ଘରକୁ ନା କଣ? ଆମେ ଘରକୁ ଯିବା, ଆମେ ଘରକୁ ଯିବା, ଆମେ ଏଠି ରହିବା। ଯା।
ଚଷମା ମାରିଛି ରେ ଆମର ରୋହିତ ବେଟା। ଟାଟା ଚିକି ଦେ।
ମା କେ ଦିଆଡେ ଚଷମାଟା।
ଦେଖି ଯା, ଯିବୁ ଆଉଲେ ଆଉଲେ ହେଲା। ଦେଖି, ଆମେ ଜଗତସିଂହପୁର ଗଲାବେଳେ ଘର ଆଡ଼େ ମୁହଁ ମାରିକି ଯିବା ଆଉ ନା କ'ଣ? ହୁଁ, ହଉ। ଆଉ ସବୁ ଶଳା କେଜା ଶଳା ସବୁ ଯାକ 1, 2, 3, 4, 5, 6 ସବୁ ମାନେ ଦାଦାଙ୍କର ବଡ଼ ବାପାଙ୍କର। ଆଉ ନିଜର କହିବାକୁ ଗଲେ ନିଜ ଶଳା ନାହିଁ, ଏତିକି ମନ ଦୁଃଖ, ଆଉ କିଛି ନୁହେଁ। ଆଉ ଚାଲ, ଏ ଦେଖି ଦେଖି ଯିବୁ ହେଲା, ଆସ୍ତେ ଆସ୍ତେ ଯିବୁ। ଯାଅ, ବସ ବସ, ଯାଅ ଯାଅ, ଲେଟ୍ କର ନା।
ଭ୍ୟାନିଟି ପୁରା ପଡିଛି, ଚଷମା ପଡିଛି, ଭ୍ୟାନିଟି।
ହଁ, ତାର ଚଷମା, ଭ୍ୟାନିଟି, ଇଏ ହସ, ତାର ହସଟା ମତେ ବହୁତ ପସନ୍ଦ। ହଁ। ବାବା ମୋର କାହିଁ କାନ୍ଦୁଛୁ? ଆମେ ଯିବା, ଆମେ ବୁଲିବାକୁ ଯିବା। ଛୋଟ ଭାଇ ପଳଉଛି ନା, ଛୋଟ ଭାଇ ଟାଟା କରିଦା ଯୋଉଟା। ଟାଟା ଟାଟା ଦା, ଟାଟା। ଯା ଯା, ଏ ଦେଖି ଦେଖି ଯିବୁ, ଆଉଲେ ଆଉଲେ, ଜୋର ଚଲେଇବୁନି ଗାଡ଼ି, ପୁରା ଆଉଲେ ଆଉଲେ ଯିବୁ। ଏ କାନି ବାଜିବନି। ତମର ଏବେ ନିଦ ଭାଙ୍ଗିଲା ନା କ'ଣ? ଯୋଉ ସକାଳୁ ଶୋଇଲେ ଯେ ଏବେ ଉଠିଲ, ଗାଧେଇନି ବୁଝେ।
ସେ ଖାଇସାରିଲା ପରେ ନିଦ ଭାଙ୍ଗିଲା ଆଉ ଭାଉଜଙ୍କ ଆଉ ଭାଇଙ୍କର।
ଆଉ ସେ ଯାର ସମସ୍ତେ ଏବେ ଫାଙ୍କା ହେଇଗଲେ ନା କ'ଣ? ଘର ପୁରା ଫାଙ୍କା। ପିଇସା ବି ପଳେଇବେ, ତମେ ବି ପଳେଇବ?
ନା, ମୁଁ ଘରେ।
ତମେ ରହିବ।
ମୁଁ ବୁଧବାର ପଳେଇବି।
ଆଉ ଦିଦି ବି ପଳେଇବେ, ସମସ୍ତେ ପଳେଇବେ। ଆମର ଖାଲି ଏଇ ଶଳାଟା ରହିଲା। ଶଳା ତ ସକାଳୁ ଦେଖୁନି କଣ ଆଖି। ଆମେ ଶୋଇଲୁ, 2 ଘଣ୍ଟା ଶୋଇକି ଉଠିଲୁ ଆଉ କଣ।
ମୁଁ ବା 2 ଘଣ୍ଟା ଶୋଇଲି। ମୁଁ ବା ଏଠୁ ଗଲି ସାଉଣ୍ଡ ବଜେଇକି 12ଟା ବେଳେ, 1, 2ଟା, 3ଟା ବେଳେ ଉଠିଲି।
ଏଇଠି 12ଟା ଗଲ?
ମୁଁ ଏଇଠି ବସିକିରି ସେ ଖୁଣ୍ଟାରେ ଏମିତି ଅନେଇକି।
ହଁ, ଚାଲ ବାବା, ଆମର ଆମ ଟୋକା କାନ୍ଦିଲେ, ତାକୁ ଟିକେ ବୁଲେଇ ବୁଲେଇ କୋଉଠି ଆଣି ନେଇ ଆସେ। କୋଉଠି ଯିବ? ଚାଲ ଚାଲ, ଆମେ ଗାଡ଼ିରେ ବସିବା। ହଁ, ଆମେ ବୁଲି ପଳେଇ ଆସିବା ଗୋଟେ ଗୋଟେ ଜାଗାରୁ। ଯାଅ, ଗେଟ୍ ଖୋଲ, ଗେଟ୍ ଖୋଲ, ଚାବି ଦିଅ, ମୁଁ ଗାଡ଼ି ଆଣେ। ତମେ ଗେଟ୍ ଖୋଲ, ତମେ ଆଣିବ ଗାଡ଼ି। ହଉ, ଆସ ଆସ ଆସ, ଚାଲ। ମୋ ପୁଅକୁ ଟିକେ ବୁଝେଇ ଦିଏ ଇଆଡ଼େ ସିଆଡ଼େ। ଏଇଠି କ'ଣ ଟାୱାର ନେଟ୍ ନାହିଁ, ମାନେ ଡାଟା ଭିଡ଼ିଓ ଅପଡ଼େଟ୍ ଚାଲିଛି କିନ୍ତୁ ଯାଉନି। ଆଉ ଯିବା ଦେଖିବା କୁଆଡ଼େ ବାହାର ବାହାର ଟିକେ ବୁଲାବୁଲି କଲେ କାଳେ ଭିଡ଼ିଓ ଅପଡ଼େଟ୍ ହେଇଯିବ। ଚାଲୁନି ତ, ସ୍ଲୋ ଚାଲୁଛି। ମାନେ ସକାଳୁ 10ଟା 11ଟାରୁ ମାନେ ମରା ହେଇଛି ଅପଡ଼େଟ୍, ଏପର୍ଯ୍ୟନ୍ତ ଯାଉନି, ଶୋ କରୁନି। ଜମା ଟିକେ ନେକା ଯାଇଛି। ଦେଖେ, ବାହାର କୁଆଡ଼େ ବୁଲାବୁଲି କଲେ ସର୍ଭର ଏଇଠି ଡାଉନ୍ ରହୁଛି ବୋଧେ, ନେଟ୍ ପ୍ରୋବ୍ଲେମ୍ ରହୁଛି। ବାହାରକୁ ଗଲେ ଶୋ କରିବା ଜଲ୍ଦି ହେବ ବୋଧେ, ଦେଖିବା। ବର୍ତ୍ତମାନ ବାଜୁଛି 4ଟା 40। 4ଟା 40ରେ ପୁଅର ମୋର ବାପୁଜୀ ମୋର ଗାଡ଼ି ଉପରେ ବସିଛି। ବାପାକୁ ମୋତେ ପୁଅ କହିଲା, ବାପା ଚାଲ ଟିକେ ବାହାରେ ବୁଲାବୁଲି କରିବା, ନଈ କୂଳରେ ନଈ ଫଇ ଦେଖିବା ଟିକେ ବଡ଼ ବଡ଼। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ବେଳ ବୁଡ଼ୁଛି। ଦେଖନ୍ତୁ ନଈଟା କେତେ ବଡ଼, ପୁରା କେତେ ଓସାର, କେତେ ଲୋକ, ଏ ଗାଁ ଲୋକ ପୁରା ମାଛ ଧରୁଛନ୍ତି, ମୁଣ୍ଡ ଖରାପ। କେତେ ଜାଲ ବସି ମାନେ କେମିତି କ'ଣ ମାଛ ଧରୁଛି। ଏବେ ତ ମାନେ ପାଣି କମିଯାଇଛି, ଆଣ୍ଠିଏ ନେଖା ପାଣି ହେବ ନଈରେ, ଯାହା ମଝିରେ ମଝିରେ ବୋଧେ ଖାଲ ବୋଧେ ଅଣ୍ଟେ ପାଣି ହେବ। ଆଉ ବର୍ଷା ଦିନ ହେଲେ ଏତିକି ପାଣି ଉଞ୍ଚାରେ ହେଲେ ପୁରା ବୁଡ଼ିଯିବେ ଲୋକ। କିନ୍ତୁ ଡଙ୍ଗାରେ ଯାଇକି ମାଛ ଧରୁଛନ୍ତି, କେମିତି କ'ଣ ଜାଲ ବସାନ୍ତି ହେଲା। ଏଇ ଯେଉଁ ବଡ଼ ଖନ୍ଦା ବସିନି, ବଡ଼ ଯେଉଁ ଏଇଟା ହେଲା ଅଡ଼ ଦିଆହେଇଛି। ଏଇଟା ଆମର ମଝିରେ ଯେଉଁ ଫାଙ୍କା ଯାକ ସେଇଠି ଜାଲ ବସିବେ, ସୋରେ ପାଣି ମାନେ ମାଛ ପଶିଯିବେ। ସେ ଯେଉଁ ପାଣିଟା ଯାଉଛି ସେ ସୋରେ ଏ ଯେଉଁ ଲୋକ ଦୁଇ ଜଣ ତାଙ୍କର ଜାଲ ସିଲେଇ କରୁଛନ୍ତି, ସେଇଠୁ ତାଙ୍କର ବସେଇବେ ରାତି। ଏବେ ବସେଇଦେବେ ସିଲେଇ ଫିଲେଇ କରିକି, ଏବେ ବସେଇଦେଲେ କାଲି ସକାଳୁ ଉଠେଇବେ ବୋଧେ। ଆଉ କ'ଣ ମାଛ ଆଭେଲେବୁଲ୍ ଏଇଠି। ଏଇଠି ରାତିରେ ହେଲେ କଙ୍କଡ଼ା ଧରନ୍ତି ନଈରେ, ମାନେ ଟର୍ଚ୍ଚ ମାରି ମାରି ପାଣି କମିଗଲା ନା, ଆଣ୍ଠିଏ ନେଖା ପାଣି, ଟର୍ଚ୍ଚ ମାରିଲେ କଙ୍କଡ଼ା କେଉଁଠି କ'ଣ ବସିକି ରହିବେ, ସେମାନେ ଦେଖିକି ଜାଲରେ ଉଠେଇକି ନେଇଯାଏ ଭଲ ଷ୍ଟାଇଲରେ। ରାତିରେ ହେଲେ ପୁରା ଲୋକ ଟର୍ଚ୍ଚ ମାରି କଙ୍କଡ଼ା ଧରନ୍ତି, ମୁଁ ଦେଖିଛି ପ୍ରାୟ। ଆଉ ଏସବୁ ତ ଆଉ କ'ଣ, ମୋ ଶ୍ୱଶୁର ଘରଟା ଏଇ ସିଧାରେ। ଆଉ ମନ ହେଲା କାହିଁକିନା ଟିକେ ଗାଁ ଭିତରେ ଟିକେ ଟାୱାର ପ୍ରୋବ୍ଲେମ୍ ରହୁଛି ତ, ଆଉ ସେଥିପାଇଁ ବାହାରକୁ ପଳେଇ ଆଇଲି। ସେ ଦେଖି ଟିକେ ନେଟ୍ଟା ସାଇଁ ସାଇଁ ଚାଲୁଛି, ଭିଡ଼ିଓ ଅପଡ଼େଟ୍ ଭଲ ଚାଲୁଛି ଏଇଠି। ଘର ପାଖ ମାନେ ଘର ମାନେ ଚାଲୁନି, ସେଥିପାଇଁ ବାହାରକୁ ପଳେଇ ଆଇଲି। ଆଉ ବାପୁଜୀରେ ଟିକେ ମାଇଣ୍ଡ ଫ୍ରି ହେଇଯିବ ବୁଲାବୁଲି କଲେ। ଆଉ ଚାଲ ଟିକେ ମାଇଣ୍ଡ ଫାଇଣ୍ଡ ଫ୍ରେଶ୍ କରିପାରା ବୁଲାବୁଲି କରିକି ଏକାଥରେ ଘରକୁ ଯିବା। ଆଉ କ'ଣ, ଭିଡ଼ିଓ ଅପଡ଼େଟ୍ ସରିଲେ ଏଇଠି ଏକାଥରେ ଭିଡ଼ିଓ ଛାଡ଼ିକି ଘରକୁ ଯିବା, କାହିଁକିନା ସେ ଭିଡ଼ିଓଟା ଲେଟ୍ରେ ମୁଁ ବେଳାବେଳି ଚାହୁଁଥିଲି 2ଟା 3ଟାରେ ଛାଡ଼ିବା ପାଇଁ, କିନ୍ତୁ ହେଲାନି। ବର୍ତ୍ତମାନ ବୋଧେ 6ଟା ବାଜିଯିବ ଜଣାପଡ଼ୁଛି। ଦେଖାଯାଉ କେଉଁ ଟାଇମ୍ରେ କେତେଟା ଟାଇମ୍, 5ଟା 6ଟା ଭିତରେ ହେଇଗଲେ ତ ଭଲ କଥା। ଆଉ ଟିକେ ଲେଟ୍ ହେଇଗଲେ ପ୍ରୋବ୍ଲେମ୍ ଟିକେ ରହୁଛି ଏସବୁ। ଆଉ କ'ଣ ବାବା, ଯିବା ଏଥର? ହଁ, ଭିଡ଼ିଓ ଅପଡ଼େଟ୍ ସରିଲେ ଆମେ ଯିବା। ହଁ, ବସ୍ତା ଗାଡ଼ିରେ।
ରାତିରେ ଆସିବ, କଙ୍କଡ଼ା ଧରିବ ଏଇଠି। ହୁଁ, ତମେ ଆସେ ତମକୁ କଙ୍କଡ଼ା ଧରି। ହଁ। ଆଉ ସାଙ୍ଗମାନେ, ଚାଲ ଏଇଠୁ ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରି କରି ଯିବା ଘରକୁ। ଆଉ କ'ଣ, ନଈ ସାରା ପୁରା ଜାଲ ବସିଛି, ପୁରା ଗଲେ ପୁରା ଡଙ୍ଗାରେ ସବୁ ମାଛ ଧରୁଛି, ନଈ ସାରା ଜାଲ ବୁଝିବା ନୁହଁ ବାବା? କେତେ ଜାଲ ବସିଛି ନଈ ସାରା, କେମିତି କ'ଣ ମାଛ ଧରୁଛି ଏତେ ଲୋକଙ୍କର ମାଛ। ଏଇଟା ପୁରା ଜାଲରେ ଘେରି ପକେଇଛନ୍ତି। ଏଇଟା ସବୁ ଲିଜ୍ ସିଷ୍ଟମ ବୋଧେ। ସେଇଠି ବ୍ରିଜଟା ଆମର, ସେ ବ୍ରିଜ ସେପଟେ ଗାଁକୁ ଯିବାକୁ ପଡ଼ିବ। ଏଇଟା ହେଲା ରାମତାରା। ଏ ଗାଁଟା ହେଲା ମୋ ଶ୍ୱଶୁରଙ୍କ ଗାଁ ରାମତାରା ଏଇଟା। ଆଉ ସେପଟେ ରହିଲା ଆମର କ'ଣ ପଦମପୁର। ଏଇ ଯେଉଁ ବ୍ରିଜ ପାର ହେଲେ ପଦମପୁର, ତାପରେ ଯାଇ ଓଲୋରା। ଆଉ କ'ଣ, ଆମର ଏରସମାଟା ଏଇ ସିଧାରେ ଯାଇ, ଏଇ ସିଧାରେ ଏରସମା ପୁରା, ଏଇ ସିଧାରେ ଯାଇ ଏରସମା। ଏମିତି ଏଇ ନଈ ବନ୍ଧ ବନ୍ଧ ଯାଇ ହେବ ଏରସମା। ସବୁଆଡ଼େ ପୁରା ରାସ୍ତା ଅଛି। ଇଆଡ଼େ ଘେରିମୟ ଘେରି ସବୁ, ମାନେ ଇଆଡ଼େ ଗାଁ ଲୋକ ବେଶୀ ମାଛରେ ତାଙ୍କ ରୋଜଗାର ନା ବାବା?
ମେସିନ୍ ଚାଲେ।
କଙ୍କଡ଼ା ଧରିବା ଏଇ ଆଳିଆ, ଏଇ ଯେଉଁ ଆଳିଆ ଦେଖା ହଉନି, ଆଳିଆ ଭିତରେ ଯେମିତି ହେଲେ କଙ୍କଡ଼ା ଥବ। ରାତିରେ ହେଲେ ବାହାରିକି ମାନେ ଟର୍ଚ୍ଚରେ ଦେଖାଯାଏ, ଦିନରେ ହେଲେ ଜଣା ପଡ଼େନି, ରାତିରେ ହେଲେ ଜଣା ପଡ଼େ।
ବାପା, ଆଳିଆ ଭିତରେ ଏ ତୁମେ କଛ ଭିତରେ ଦେଖା। ବାପା ଗୋ।
ହୁଁ।
ଆରେ କାନ୍ତ କରୁନି যাব, ওটা ଖାରା ଦେବା।
ହୁଁ, ସେ କାଦୁଅରେ ଯିବ? ନା ନା, ବୁଡ଼ିଯିବ ପାଣିରେ, ତମେ ବୁଡ଼ିଯିବ।
এটা କାଦୁଆ ନା? এটা କାଦୁଆ।
ହୁଁ, ଏଇଟା କାଦୁଅ ବା, ବାଲି ନାହିଁ। ହଁ, ଭଲ ଲାଗୁଛି ପ୍ଲେସ୍ଟା, ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ଆମେ ଯେଉଁ ଦେଖିକି ଯାଇଥିଲୁ ଏଇ ଜାଗାରେ ଠିଆ ହେଇ, ଆଉ ସେ ଭାଇଙ୍କର ଜାଲ ସିଲେଇ କରିକି ଡଙ୍ଗାରେ ଲୋଡ଼ କରି ନେଇଗଲେ ବସିବା ପାଇଁ। ସେଇଠି ଯେଉଁ ମଝିରେ ମାନେ କେମିତି କ'ଣ ବସେଇ ଦେବେ, ପୁରା ମାଛ ଚୁଙ୍ଗୁଡ଼ି ଆବୁଲବୁଲ କଙ୍କଡ଼ା, ମାନେ କେଉଁ ମାଛ, ଯେଉଁ ମାଛ ଖୋଜିବ ଏଇ ରାମତାରା ଗାଁରେ ପାଇଯିବ। ଆମର ଏଇ ପଦମପୁର ପଞ୍ଚାୟତରେ ମାଛ ଆବୁଲବୁଲ ପାଇବ। ଆଉ ଗଡ଼ହସପୁର ପଞ୍ଚାୟତ ଆଉ ପଦମପୁର ପଞ୍ଚାୟତ ଆଉ ଏଇସବୁ ପଞ୍ଚାୟତ, ମାନେ ଏଇ ଦୁଇ ତିନିଟା ଆହୁରି ବହୁତ ପଞ୍ଚାୟତ ଅଛି ସେଇ ସାଇଡ଼ରେ ସବୁ ନଈକୂଳ ଆଉ ସମୁଦ୍ର କୂଳ ସାଇଡ଼ରେ ଆବୁଲବୁଲ ମାଛ। ଯେଉଁ ମାଛ ଚାହିଁବ ତମେ, ଯେଉଁ ମାଛ ଖାଇବାକୁ ଚାହିଁବ ସବୁ ମାଛ ପାଇବ, ଯେଉଁ ମାଛ ଖୋଜିବ କହିବାକୁ ଗଲେ। ଦେଖନ୍ତୁ କେମିତି କ'ଣ ଯାଇକି ପୁରା ଆଉଜିକି ବାନ୍ଧିବେ, ପକେଇବେ। ଆଉ ପାଣିରେ ଯେମିତି ହେଲେ ଓହ୍ଲେଇବାକୁ ପଡ଼ିବ। ସେଇଠି ବୋଧେ ଅଣ୍ଟେ ନେକା ପାଣି ରହିବ ନା ବେଶୀ ରହିବ କି ଜାଣି। ବସାନ୍ତୁ ଜାଲ, ଦେଖିବା କେତେ ପାଣି ରହୁଛି। ବିନା ପାଣିରେ ଓହ୍ଲେଇକି ଡଙ୍ଗା ଉପରେ ରହିକି ଜାଲ ବାନ୍ଧି ବୁନ୍ଧିକି ପକେଇ ଦେଉଛି। ଦେଖ, ପୁରା ପାଣିରେ ଓହ୍ଲେଇବାର ନାହିଁ, ଡଙ୍ଗାରେ ବସି ବସି ସେ ତାଙ୍କର ପୁରା ଜାଲ କେମିତି ସେଟିଂ କରି ପକେଇ ଦେଉଛି। ଭଲ ଆଇଡ଼ିଆରେ ପୁରା ପାଣିରେ ଓହ୍ଲଉନାହାନ୍ତି। ଏ ଗାଁ ପିଲା ସବୁ ଖେଳୁଛନ୍ତି ଆଉ ମୋ ଶଳା ଜଣେ ଏଇଠି ଖେଳୁଛନ୍ତି। ସବୁ କହିବାକୁ ଗଲେ ଗାଁ ଶଳା ସବୁ, ଆଉ ନିଜ ସବୁ ରିଲେଟିଭ୍ ଲୋକ, ଶ୍ୱଶୁର ଘରର, ଆଉ ଖେଳୁଛନ୍ତି। ମୋ ପୁଅ ଏଇଠି ଶୋଇପଡ଼ିଲା ତ ସେଥିପାଇଁ ମୁଁ ଆସିଛି। ଶଳା ଧରିକି ଯିବା, ଏକାଥରେ ଘରକୁ ଯିବା। ଆଉ କ'ଣ,